ଆଜି ମୋ ଭାଇ ଜଗୁର ଜନ୍ମଦିନ। ମୋର ଆଜି ବହୁତ ଖୁସି। ମୁଁ ତା ପାଇଁ ଆଜି କେକ୍ ଆଣିଛି, ତାକୁ କେକ୍ ଦେଇ ସରପ୍ରାଇଜ ଦେବି।
ହଁ ଚିନୁ, ତୁ ସତ କହୁଛୁ। ଆଜି ଆମେ ତାକୁ ନ ଜଣାଇ ଠିକ୍ 7ଟା ବେଳେ ତାକୁ ସରପ୍ରାଇଜ ଦେବା।
ହଁ ମାମା, ତମେ ଠିକ୍ କହିଛ। ଆଜି ମୋର ଜନ୍ମଦିନ। ମାମା ଆଉ ଚିନୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ମୁଁ କେମିତି କେକ୍ କାଟିବି? ମୋ ଜନ୍ମଦିନ ସବୁ ଭୁଲି ଯାଇଛନ୍ତି। ମାମା, ମୁଁ ସବୁ ବେଲୁନ ଫୁଙ୍କିବି, ସବୁ ଘର ସଜେଇବି ଆଉ ଡିଜେ ବଜାଇ ମୁଁ ଜନଗଣ ମନ ଅଧି ଗୀତରେ ନାଚିବି।
शाबाश बेटा।
ଆରେ ମୂର୍ଖ ଚିନୁ, ଏଟା ତ ଭାଇର ଜନ୍ମଦିନ, ମନେ ଅଛି କି ନାହିଁ? ଏଟା ତମ ସ୍କୁଲ ନୁହଁ ଯାହାକି ତୁ ଜନଗଣ ମନ ଅଧି ଗୀତ ନାଚିବୁ।
ହଉ ମାମା, ମୁଁ ପୁରା ଏକ୍ସାଇଟ୍ ହେଇଯାଇଥିଲି। ଠିକ୍ ଅଛି, ମୁଁ ଡିଜେ ବାଲା ଗୀତରେ ନାଚିବି।
ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ୍, ବହୁତ ମଜା ଲାଗିବ, ଆଇସ୍କ୍ରିମ୍ ନିଅ।
ଆରେ ବାহ, ମୋର କେକ୍ ନହେଲେ ନାହିଁ, ମୁଁ ଏଇ ଆଇସ୍କ୍ରିମରେ କେକ୍ କାଟିବି। ମୁଁ ଏଇଥିରେ ହିଁ କାମ ଚଳେଇ ଦେବି।
ମୋର ଗୋଟେ ଗରାଖୀ ଆସିଗଲା। ମୋର 5 ଟଙ୍କାର ଆଇସ୍କ୍ରିମକୁ ମୁଁ ଆକୁ 50 ଟଙ୍କାରେ ବିକିବି।
ଅଙ୍କଲ, ମତେ ଗୋଟେ ଆଇସ୍କ୍ରିମ ଦେଲ। ଆଇସ୍କ୍ରିମ କେତେ ଲେଖାଏଁ ଅଙ୍କଲ?
ଆରେ ଜଗୁ, ଗୋଟିଏ ଆଇସ୍କ୍ରିମ୍ 50 ଟଙ୍କା। କୋଉଟା ନେବୁ କହିଲୁ?
ଗୋଟିଏ ଆଇସ୍କ୍ରିମ 50 ଟଙ୍କା? ହେଲେ ମୋ ପାଖରେ ତ ଗୋଟେ ଟଙ୍କାଟେ ବି ନାହିଁ। ମୁଁ ଏବେ କଣ କରିବି?
ଆରେ, ତୋ ପାଖରେ ଗୋଟେ ଟଙ୍କା ନାହିଁ, ତୁ ଆସିଛୁ ଆଇସ୍କ୍ରିମ୍ ନେବାକୁ? ଚାଲ ଚାଲ ହେଠୁ, ମୋ ରାସ୍ତାରୁ ଉଠ। ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍ ସରିଯିବ, ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ୍।
ମାମା, ଚିନୁ ମୋ ବର୍ଥଡେ ଭୁଲିଗଲେ। ଆଇସ୍କ୍ରିମ ବାଲା ମତେ ଆଇସ୍କ୍ରିମ ଦେଲାନି। ମୁଁ କେମିତି ମୋ ବର୍ଥଡେ ସେଲିବ୍ରେଟ କରିବି? ଲାଗୁଛି ମତେ ଗୋବରକୁ କାଟିକି ମୋ ବର୍ଥଡେ ସେଲିବ୍ରେଟ କରିବି।
ଆରେ ଚିନୁ, ଦେଖ, ଏଠି ଜଗୁ ତଳେ କେମିତି ପଡ଼ିଛି। କ'ଣ ହେଇଛି ତାର? ଜଗୁ ତଳେ ପଡ଼ି କାନ୍ଦୁଛି ବୋଧେ, ଦେଖିବା ଚାଲିଲୁ। ହଁ ଚିନୁ, କେକ୍ଟାକୁ ଲୁଚେଇକି ରଖିଦେ, ନହେଲେ ଜଗୁ ଦେଖିଲେ ଆମ ସେଲିବ୍ରେଟ ସବୁ ଖତମ ହେଇଯିବ।
ଠିକ ଅଛି ମାମା। ମିଆଉ ମିଆଉ ମିଆଉ। ମୁଁ 2 ଦିନ ହେଲା କିଛି ବି ଖାଇ ନାହିଁ। ମୁଁ କଣ ଖାଇବି? ମତେ ଭୋକ ଲାଗିଲାଣି। ଆରେ, ଚିନୁ ତ କେକ୍ ନେଇକି ଯାଉଛି। ମୁଁ ଯାଉଛି, ସେଇ କେକ୍ଟାକୁ ଆଣିକି ଖାଇ ନେବି। ଆରେ ଜଗୁ, ଏ ତଳେ ପଡ଼ି କାନ୍ଦୁଛୁ କଣ ପାଇଁ? ମାମା, କହିଲ, ଆଜି ଜାନୁଆରୀ 3 ତାରିଖ କଣ?
ଆଜିର ଦିନରେ ତୁ ପ୍ରଥମ ଥର ମୋ କୋଳରେ ଝାଡ଼ା ଯାଇଥିଲୁ।
କଣ? ତମେ ଆଜି ଭୁଲି ଯାଇଛ?
ଏ ଜଗୁ, ତୁ ଯାହା କରୁଛୁ କର, ରାତି 7ଟା ବେଳକୁ ଘରକୁ ଚାଲି ଆସିବୁ, ଜଲ୍ଦି ପଳେଇ ଆସିବୁ, ହେଲା? ଚାଲ ଚିନୁ, ଆମେ ଘରକୁ ଯିବା।
ହଁ, ଯାଅ ଯାଅ, ମୁଁ ସେ ଘରକୁ ଆଉ ଯିବାର ନାହିଁ। ମୁଁ ଗୋବର କାଟିକି ମୋର କେକ୍ ସେଲିବ୍ରେଟ କରିବି। ଯାଅ ଯାଅ, ମୁଁ ଆଉ ସେ ଘରକୁ ଯିବିନି। ମୁଁ ଯାଉଛି, ଗୋବର କେଇଠି ପଡ଼ିଛି ଏଠି ଖୁଣ୍ଟିକି ଆଣିକି କେକ୍ କରିବି। ମାମା, ମାମା, ଜଗୁ ଦୌଡ଼ିକି କୁଆଡ଼େ ଚାଲି ଯାଉଛି।
ତୁ ଚିନୁ ତା କଥା ଭାବନି, ସେ 7ଟା ବେଳକୁ ଚାଲି ଆସିବ, ହେଲା? ଆମର ଘର ସିଆଡ଼େ କେତେ କାମ।
ଗାଈ ଷଣ୍ଢ କୁଆଡ଼େ ଗଲେ? ମୋର ଗୋବର ଦରକାର। ଏମାନଙ୍କୁ କୋଉଠି ଖୋଜିବି ମୁଁ? ମୋ ବେଳ ଏତେ ଖରାପ ଯେ ଗାଈ କି ଷଣ୍ଢର ଗୋବର ଟିକେ ବି ମିଳୁନାହିଁ ବର୍ଥଡେ ସେଲିବ୍ରେଟ କରିବା ପାଇଁ। ଆରେ, ଏଠି ଗୋଟେ ହାତୀ ଅଛି, ନହେଲେ ହାତୀର ଗୋବରକୁ ନେଇକି ନହେଲେ କରିଦେବି। ମାମା, ମୋ ହାତରୁ କେକ୍ କୁଆଡ଼େ ଗଲା? କିଏ ନେଇଗଲା?
ଆରେ ଚିନୁ, ଦେଖ ଦେଖ, ସେ ବିଲେଇ କେକ୍ ନେଇ ଚାଲି ଯାଉଛି, ଜଗୁର କେକ୍। ଧର ତାକୁ।
ଏ ବିଲେଇ, ମୋ ଜଗୁ କେକ୍ ଦେଇଦେ ମତେ, ନହେଲେ ମୁଁ ତତେ ଛାଡ଼ିବିନି, ଭଲ କଥା କହୁଛି। ମିଆଉ ମିଆଉ, ତୁ କେକ୍ ନେବୁ ଚିନୁ? ଏ କେକ୍ଟା ମୁଁ ଖାଇବି।